So hello students, welcome back to another chapter. Myself Parmeshwar Sahu. ପୂର୍ବରୁ ମୁଁ ତୁମ ପାଇଁ ଲେସନ୍ 2ଟା ପଢ଼େଇଥିଲି। ଆଜି ଆମେ ଲେସନ୍ 3 ପଢ଼ିବା, ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ତ ପୂର୍ବରୁ ଟିକେ ମନେ ପକାଇ ଦେଉଛି କ'ଣ ସବୁ ଘଟଣା ହେଇଥିଲା ନା, ଓଲ୍ଡ ମ୍ୟାନ୍ ଯିଏ ଥିଲେ ବହୁତ ମୋଟା ଥିଲେ ଆଉ ବହୁତ ଖାଉଥିଲେ। ସକାଳୁ ବ୍ରେକଫାଷ୍ଟ ବି ବହୁତ ହେଭି ମିଲ୍ ନେଉଥିଲେ। ସେଇଟା ଫାଷ୍ଟ ପାର୍ଟରେ ଅଛି। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ସେଇଟା ଫାଷ୍ଟ ଚେକ୍ କରିନିଅ। ତାପରେ ଆମେ ସେକେଣ୍ଡଲି ପଢ଼ିବା ଆଜି। ଏଠି ଦେଖ କ'ଣ ଦେଇଛି। ଚିତ୍ର ଟିକେ ଆଗେ ପ୍ରଥମେ ଦେଖ। ଗୋଟେ କୁକୁର ସହିତ ସେ ଓଲ୍ଡ ମ୍ୟାନ୍ର ଭେଟ ହେଇଛି। ଯେମିତି ପୂର୍ବରୁ ଗୋଟେ ପିଲା ସହିତ, ଛୋଟ ପିଲା ସହିତ ଭେଟ ହେଇଥିଲା ଆଉ ସେ ଛୋଟ ପିଲାଟାକୁ ଅଲରେଡ଼ି ଯେଉଁ ମାନେ ମୋଟା ଲୋକଟି ଖାଇ ଦେଇଥିଲା, ବୁଝିଲା କି? ଆଜି ଆମର ପଢ଼ିବା କୁକୁର ସହିତ ଭେଟ ହେଇଛି, କ'ଣ ସବୁ ହେଇଛି ଦେଖ। ତ ଏଠି ମଧ୍ୟ ତୁମକୁ ଗୋଟେ ପ୍ରି ରିଡ଼ିଂ ରହିଛି, ତୁମେ ତାକୁ ଚେକ୍ କରିପାର। Look at the picture. Who is the old man talking to? କାହା ସହିତ କଥା ହେଉଛି ଓଲ୍ଡ ମ୍ୟାନ୍? ଦେଖି ଜାଣିପାରୁଥିବ, ଗୋଟେ କୁକୁର ସହିତ କଥା ହେଉଛି। Will the greedy old man eat up the dog? Let's read and see. ଏ ତ ବହୁତ ଯାହାକୁ ପାଉଛି ଖାଇଦେଉଛି ନା, ତେଣୁ ସତର୍କ ସେ କୁକୁରକୁ ବି ଖାଇଦେଇଛି। ତାହେଲେ ଚାଲ ପଢ଼ିବା ଆଉ ଜାଣିବା କ'ଣ କେମିତି ହେଇଛି, ବୁଝିଲା କି? ଏଠି ଦେଇଛି, ଆଫ୍ଟର ଇଟିଂ ଦ ବୟ, ମାନେ ଯେତେବେଳେ ପିଲାଟାକୁ ଖାଇ ଦେଇଥିଲା, ସେ ପୂର୍ବରୁ ଖାଇ ଦେଇଥିଲା already, the old man met a small dog. ତ ଗୋଟେ ଛୋଟ କୁକୁରଟିକୁ ଭେଟିଲା ଓଲ୍ଡ ମ୍ୟାନ୍ଟି, ବୁଝିଲା କି? The small dog asked old man, "Old man, what makes you so fat?" ସେ ସେମିତି ଠିକ୍ ଛୋଟ ପିଲାଟା ଯେମିତି ପଚାରୁଥିଲା, "Old man, old man, what makes you so fat?" ତ ତୁମକୁ ଏତେ ମୋଟା କିଏ କଲା ବା ତୁମେ ଏମିତି ମୋଟା କେମିତି ହେଲ, ଯେମିତି ପଚାରୁଥିଲା ସେ ପିଲାଟା, ଏବେ ସେ କୁକୁରଟା ମଧ୍ୟ ସେମିତି ପଚାରୁଛି, ବୁଝିଲା କି? ତ ତାପରେ ଓଲ୍ଡ ମ୍ୟାନ୍ କ'ଣ କହୁଛି ଦେଖ। The old man said, old man କହିଲା ଯେ, "I have taken a very heavy breakfast." ମୁଁ ଗୋଟେ ମାନେ ବହୁତ ଆକାରରେ ଖାଇଦେଇଛି। ବ୍ରେକଫାଷ୍ଟ ମାନେ ହେଉଛି ପ୍ରାତଃ ଭୋଜନ ବା ସକାଳେ ଯେଉଁ ଖାଦ୍ୟଟା ଆମେ ଜଳଖିଆ ଖାଇଥାଉ, ସେଇଟାକୁ ବ୍ରେକଫାଷ୍ଟ କହନ୍ତି। ତ ଓଲ୍ଡ ମ୍ୟାନ୍ କହୁଛି, ମୁଁ ବହୁତ ଖାଇଦେଇଛି। "What did you take in your breakfast?" asked the dog. ତ କୁକୁର ପଚାରିଲା ଯେ ତୁମେ ତୁମର ବ୍ରେକଫାଷ୍ଟରେ କ'ଣ ଖାଇଲ, ବୁଝିଲା କି? ତାପରେ ସେଇଠୁ ଓଲ୍ଡ ମ୍ୟାନ୍ କହୁଛି ଯେ, "Two mugs of tea and 2 litres of milk." ଯେମିତି ପୂର୍ବରୁ କହିଥିଲି, ମାନେ 2 ମଗର ଚା ପିଉଛନ୍ତି ଆଉ 2 ଲିଟର୍ସ ଅଫ୍ ମିଲ୍କ ଖାଉଛି, ବୁଝିଲେ କି? Replied the old man. ତାପରେ ଏମିତି ରିପ୍ଲାଏ ମାନେ ହେଉଛି ଆନ୍ସର୍ ଦେବା ବା ଉତ୍ତର ଦେବା। ତାର ପାଷ୍ଟ ଟେନ୍ସ ହେଇଛି ରିପ୍ଲାଏଡ଼। "Only this much?" asked the dog. କୁକୁରଟି ପଚାରିଲା, କ'ଣ କେବଳ ଏତିକି ଖାଇଛ? ପୁଣି ତାପରେ ଓଲ୍ଡ ମ୍ୟାନ୍ କହୁଛନ୍ତି, "I have taken three tins of biscuits." ମାନେ ତିନି ଟିଣା ବିସ୍କିଟ୍ ବି ଖାଇଛି, ବୁଝିଲେ କି? ପୁଣି ସେଠୁ କୁକୁର କହୁଛି ଯେ, "Only this much?" asked the dog. ତ ପୁଣି କୁକୁର କହିଲା ଯେ ଏତିକି ମାତ୍ର ହେଲା କି? ତାପରେ ସେ ସେଇଠୁ ସେ ଆଉ କ'ଣ କହିଛନ୍ତି ଦେଖ। "I also ate five big pieces of cakes." ମୁଁ ଆହୁରି ମଧ୍ୟ ପାଞ୍ଚଟା ବଡ଼ ବଡ଼ କେକ୍ ପିସେସ୍ ଖାଇଛି, ମାନେ ବଡ଼ ବଡ଼ କେକ୍ ଖାଇଛି ପାଞ୍ଚଟା। "Only this much?" ମାନେ କୁକୁର ଗଲା ସେଇ କଥା ଗୋଟିଏ କଥାକୁ ପଚାରି ହେଉଛି ଯେ କେବଳ ଏତିକି ଖାଇଛ? ତାପରେ ସେ କହୁଛି, "I also ate a small boy." ମୁଁ ମଧ୍ୟ ଗୋଟେ ଛୋଟ ପିଲାଟାକୁ ବି ଖାଇ ଦେଇଛି, replied the old man, ବୁଝିଲା କି? When the dog again asked the same question, "Only this much?" the old man lost his temper and said, "I will eat you up if I can catch you." କହିଲା, ମୋତେ ଚିଡ଼ାନି, ଯଦି ମୁଁ ତୋତେ ଧରିବି ତୋତେ ବି ଖାଇଦେବି, ବୁଝିଲେ କି? Then the old man caught the dog and ate it up. ତାପରେ ସତକୁ ସତ ବୁଢ଼ା ଲୋକଟି ଧରି ପକେଇଲା କାହାକୁ? ସେ ଯେଉଁ କୁକୁରଟାକୁ ଧରିଲା, ତାକୁ ବି ଖାଇଦେଲା। କୁକୁରକୁ କିଏ ଖାଆନ୍ତି? ଏଇଟା ହେଉଛି ଗୋଟେ ଇମାଜିନାରୀ ଷ୍ଟୋରି ପିଲାମାନେ, ଏଇଟା ପୁରା ରିଅଲ୍ ନୁହଁ, ବୁଝିଲେ କି? ତ ଏଇ ଯେଉଁ କମ୍ପ୍ଲିସନ୍ କୋଶ୍ଚିନ୍ ଅଛି, ତାକୁ ତୁମେ ରିକ୍ୱେଷ୍ଟ କଲେ ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ ସେ କୋଶ୍ଚିନ୍ ଆନ୍ସର୍ ସବୁ କରି ପଠାଇବି। ତ ପିଲାମାନେ, ଅଲରେଡ଼ି ଆମେ ଲେସନ୍ 3ଟା କମ୍ପ୍ଲିଟ୍ କରିଦେଲେ ଆଉ ଲେସନ୍ 4ଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କିଛି ଅସୁବିଧା ନାହିଁ। ତୁମେମାନଙ୍କ ରିକ୍ୱେଷ୍ଟରେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କ ପାଇଁ ଅନ୍ୟ ବି ବହୁତ ସବୁ ସବଜେକ୍ଟ ଅଛି, ଯେମିତିକି ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ଯାହା ବି ସବଜେକ୍ଟ ଦରକାର ହେଉଛି ତୁମର, ନିଶ୍ଚିତ ଭାବରେ କମେଣ୍ଟ କଲେ ଆମେ ବହୁତ ସୁନ୍ଦର ଢାଞ୍ଚାରେ ବୁଝେଇବା ଏବଂ ସବୁ ବିଷୟ ମଧ୍ୟ କଭର୍ କରିବା। ତ ଆମେ ଠିକ୍ ଅଛି। ତ ଲେସନ୍ 3 ଆମର ସରିଯାଇଛି। କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, ଛୋଟ ଛୋଟ ପିଲାମାନେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବ, ନହେଲେ ନୋଟିଫିକେସନ୍ ଯିବନି। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମମାନଙ୍କ ଭଳି ଯେଉଁ ଛୋଟ ଛୋଟ ସାଙ୍ଗ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେଣ୍ଡ କରିପାରିବ, ବୁଝିଲା କି? ତ ଆମେ ନେକ୍ସଟ କ୍ଲାସ୍ରେ ଏ ଯେଉଁ ଥାର୍ଡ଼ ପାର୍ଟଟା ପଢ଼ିଦେବା। ସୋ ସେ ପର୍ଯ୍ୟନ୍ତ ଟେକ୍ କେୟାର।